ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଏଇ ଉପହାର। ଚାଲିଗଲୁ ବହୁ ଦୂରେ କାହ୍ନୁରେ, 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 କାହ୍ନୁରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Lipi Sweet and Soul Life। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ କଥା ହେବା ଯେ କେଉଁ ବିଷୟରେ? ଭକ୍ତି ବିଷୟରେ, ପ୍ରେମ ବିଷୟରେ, ଶ୍ରଦ୍ଧା ବିଷୟରେ। ଏମିତି ଗୋଟିଏ ଲୋକ ଅଛି ଏ ଦୁନିଆରେ ଯାହାକୁ ଆମେ ସବୁବେଳେ କିଛି ଆଶା ରଖିକି ହିଁ ଭଲ ପାଇଥାଉ। କିଛି ନା କିଛି ଆମ ମନରେ ଆଶା ଥାଏ, ଆମେ ତାଙ୍କୁ ଭଲ ପାଇଲେ କିଛି ନା କିଛି ଗୋଟେ ମାଗିଥାଉ। କିନ୍ତୁ ଏପରି ଲୋକ ସିଏ ଯାହାର କି ଆମଠାରୁ କିଛି ପାଇବାର ନଥାଏ, ସିଏ ତାର ନିସ୍ୱାର୍ଥପର ଭଲ ପାଇବା ଆମମାନଙ୍କୁ ଦେଇ ଚାଲିଥାଏ, ନା ଆମଠୁ କିଛି ତାର ଆଶା ଥାଏ। ଜଣେ ହେଉଛି ସେ ଦୁନିଆରେ, ସେ ହେଉଛନ୍ତି ଭଗବାନ ପ୍ରଭୁ। ତ ଆଜିକାଲି ଦୁନିଆ ତ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ କହୁଛନ୍ତି ମୁଁ ତୁମକୁ ଭଲ ପାଏ, କିନ୍ତୁ ପ୍ରତିଟି ଭଲ ପାଇବାରେ କିଛି ନା କିଛି କୋଉଠି ଆଶା ଆଉ ସ୍ୱାର୍ଥପରତା ଲୁଚିକି ରହିଛି। ମଣିଷ ମନରେ କିଛି ନା କିଛି ଆଶା ଅଛି ଯେ ଭଲ ପାଇବା ଭିତରେ ବି ନାଇଁ ମୋର କିଛି ଗୋଟେ ପାଇବାର ଅଛି କି କ'ଣ ଅଛି ଆଶା ଅଛି। କିନ୍ତୁ ସେ ଏପରି ଗୋଟିଏ ଲୋକ ଯାହା ମନରେ କିଛି ବି ନଥାଏ, ନିସ୍ୱାର୍ଥପରତା ଭାବେ ସେ ଆମକୁ ଦେଇ ଚାଲିଥାଏ, ଆମକୁ ଭଲ ପାଇ ଚାଲିଥାଏ। ଆମର କେବଳ ଭକ୍ତି ପାଇଁ ହିଁ ସେ ପୁରା ଲୋଭୀ। କେବଳ ଆମର ଟିକେ ଭଲ ପାଇବା, ପ୍ରେମ, ଭକ୍ତି, ଶ୍ରଦ୍ଧାରେ ହିଁ ସେ ନିଜକୁ ଆମ ପାଖରେ ଯାହା ଆମେ ମାଗିଲେ ବି ସେ ଆମକୁ ଦେଇ ଦେଇଥାଏ। ତ ସେଇଟା ସେତିକି ଶ୍ରଦ୍ଧା ରହିବା ଦରକାର, ସେତିକି ଭକ୍ତି ରହିବା ଦରକାର। ତ ଆଜି ଆମେ କଥା ହେବା ଆମ ଘରର ପ୍ରଭୁ ରାଧାମାଧବଙ୍କ ବିଷୟରେ, କାରଣ ଆମ ଘରର ସେ ହେଉଛନ୍ତି ଇଷ୍ଟ ଦେବତା, ଆମ ଘରର ସେ ହେଉଛନ୍ତି କୂଳ ଦେବତା। ଆଜି ମୁଁ ଭିଡ଼ିଓଟିଏ କରିଛି ତାଙ୍କ ବିଷୟରେ। ତ ମାନେ କେବେଠୁ ମାନେ ଆମ ଜେଜେ, ତାଙ୍କ ବାପା, ତାଙ୍କ ପିଢ଼ି, କାହିଁ ପିଢ଼ିରୁ ଠାକୁର ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ନୂଆ ପିଢ଼ି ସବୁ ଆସୁଛନ୍ତି, ନୂଆ ନୂଆ ପିଲାମାନେ ସବୁ ଆସୁଛନ୍ତି, ସେମାନେ ବି ତାଙ୍କ ଭଲ ପାଇବାରେ ଏତେ ମୁଗ୍ଧ, ମାନେ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ଛୋଟ ଛୋଟ ଛୁଆ, ଆମର ସାଧାରଣ ଟିକେ ଦୋଳ ହେଲେ, ଝୁଲଣ ହେଲେ, ଯାହା ବି ହେଲେ, ଆଜିକାଲିଆ ଯେଉଁ ଛୋଟ ଛୋଟ ପିଲା ସେମାନେ ବି ପଳେଇ ଆସନ୍ତି ଆମ ଠାକୁରଙ୍କର ବିମାନ ସଜେଇବା ପାଇଁ, ଠାକୁରଙ୍କୁ ସଜେଇବା ପାଇଁ। ତ ତାଙ୍କ ମନରେ ଭଲ ପାଇବା ଏତେ ଭରି କରି ରହିଛି ଆମ ପ୍ରଭୁଙ୍କ ପାଇଁ। ତ ଆଜି ଚାଲନ୍ତୁ ଭିଡ଼ିଓଟି ଆମେ ତାଙ୍କ ବିଷୟରେ ଦେଖିବା, ଆମ ପ୍ରଭୁଙ୍କ ବିଷୟରେ ଦେଖିବା, ଆମ ପ୍ରଭୁଙ୍କୁ ଦେଖିବା, କିଏ କିଏ ସବୁ କୋଉ କୋଉ ଦେବାଦେବୀ ସବୁ ଆମ ଘରେ ଅଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଉ
ସେ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ସନ୍ଧ୍ୟା ଆଳତି ଚାଲିଛି ପ୍ରଭୁଙ୍କ ପାଖରେ। ଆଉ ସନ୍ଧ୍ୟା ସମୟରେ ତ ଆଳତିଟା ହୁଏ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଆମ ଭାଗ୍ୟରେ ଏଇଟା ନଥାଏ ସବୁବେଳେ ଦେଖିବା ପାଇଁ। ଆଉ ଯେବେ ଗାଁକୁ ଯାଉ, ଆଳତି ହବ ମାନେ, ଘଣ୍ଟ ବାଜିବ ମାନେ ସମସ୍ତେ ଯାଇକି ଆମେ ପ୍ରଭୁଙ୍କ ପାଖେ ହାଜର। ଏବେ ଆସନ୍ତୁ ଶୁଣିବା ଆମ ପୂଜାରୀ ନନାଙ୍କ ଠାରୁ ଆମ ପ୍ରଭୁଙ୍କ ବିଷୟରେ।
ଆମ କୁଳଦେବତା, ଆମ ଇଷ୍ଟ ଦେବତା ଇଏ। ୟାଙ୍କ ନାଁ ହେଉଛି ରାଧା ମାଧବ, ରାଧା ଗୋବିନ୍ଦ, ରାଧା ଦାମୋଦର, ତିନି ଠାକୁର ଆମର ଅଛନ୍ତି। ଆଉ ଗୋପାଳ, ଇଏ ଆମ ଗୋପାଳ, ସବୁଠୁ ଚୁଲବୁଲିଆ ଠାକୁର ଆମର।
ତାପରେ ଇଏ ଆମର
ଏ ମହାଲକ୍ଷ୍ମୀ, ଗରୁଡ଼ ମହାପ୍ରଭୁ। ଦେଖନ୍ତୁ ଗରୁଡ଼ ମହାପ୍ରଭୁ ଆମର, ଗରୁଡ଼ ମହାପ୍ରଭୁ। ଇଏ ଆମ ଦାମୋଦର, ଇଏ ଗୋପାଳ ଆମର, ଇଏ ଆମର ଶିବ ମହାପ୍ରଭୁ, ନାରାୟଣ,
ଶାଳଗ୍ରାମ।
ଶାଳଗ୍ରାମ ଠାକୁର ଆମର ସବୁ ଅଛନ୍ତି ଆଉ ଆମ ଗୃହରେ। ଆଉ ନୂତନ ଠାକୁର ଆମର ଏଇଟା ଷ୍ଟୋର ରୁମରେ ମହାପ୍ରଭୁ ଅଛନ୍ତି।
ଆମ ଠାକୁରର
ଆମ ନୂଆ ନୂତନ ଠାକୁର ତିଆରି ହେଉଛି, ଆପଣ ଦେଖିପାରିବେ। ଦେଖନ୍ତୁ ଆମ ନୂଆ ମନ୍ଦିର, ଆମ ଠାକୁର ନୂତନ ମନ୍ଦିର ତିଆରି ହେଉଛି। ଆଉ ସରସ୍ୱତୀ ପୂଜା ଦିନ ଆମର ପ୍ରତିଷ୍ଠା କରାଯିବ ବୋଲି ଆଗରୁ କରାହେଉଛି।
ଆମର ସମୟ ବି ନିର୍ଦ୍ଧାର୍ଯ୍ୟ ହେଇକି ରହିଛି।
ହେଇଛି। ସରସ୍ୱତୀ ପୂଜା ଦିନ, ଶ୍ରୀପଞ୍ଚମୀ ଦିନ ପ୍ରତିଷ୍ଠା କରାଯିବ। ଆଉ ଇଏ ଜଗନ୍ନାଥ ଆମର ମୁଗୁନି ପଥରର ଜଗନ୍ନାଥ, ମୁଗୁନି ପଥର ଦୁଇଟି ଆମ ଠାକୁର ଅଛନ୍ତି। ଇଏ ପତିତ ପାବନ ମହାପ୍ରଭୁ ଦୁଇ ଜଣ ଅଛନ୍ତି ହେଲା। ଜଗନ୍ନାଥ ଗୋଟେ ହେଉଛି ଦାରୁ ବ୍ରହ୍ମ ଅଛନ୍ତି, ଆଉ ଇଏ ଆମ ଦୁର୍ଗା ମା।
ଦଶହରା ପୂଜାରେ ତାଙ୍କର ଘଟ ଫଟ ବସାଯାଏ ହେଲା। ଆଉ ଏପଟେ ଆମର ରାମ ଅଭିଷେକ ପଠ ଅଛି। ହନୁମାନ ଚାଳିଶା କରାଯାଏ ଆମର ମନ୍ଦିରରେ ପ୍ରତି ମଙ୍ଗଳବାର, ଶନିବାର। ଏ ଷ୍ଟୋର ଘରେ ଆପଣ ଭଗବାନ ଅଛନ୍ତି। ନୂତନ ମନ୍ଦିର କରାଯାଉଛି।
ଆମ ଘର କୁଳଦେବତା ହଉଛନ୍ତି
ରାଧା ମାଧବ। ଆମେ ଯୁଆଡ଼େ ଯାଉ ତାଙ୍କୁ କହିକି ଯାଉ, ଆସିଲା ବେଳେ ତାଙ୍କୁ ପଚାରିକି ଆସୁ। ଆମେ ଆସି ପହଞ୍ଚିଲି ଭଗବାନଙ୍କୁ ଜଣାଉ।
ଏଠି
ଇଏ ଗଣେଶ ମହାପ୍ରଭୁ, ପିତ୍ତଳ ବିଗ୍ରହ ଅଛନ୍ତି।
ବର୍ତ୍ତମାନ ମାଧବଙ୍କର ରାତ୍ର ପହଡ଼ ଭୋଗର ଆୟୋଜନ କରାଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କର ଫୁଲ କଢ଼ାଯିବ, ତାପରେ ପ୍ରଭୁଙ୍କର ପହଡ଼ ଭୋଗ ଲାଗି ହେବ, ତାପରେ ପ୍ରଭୁଙ୍କର ଶୟନ ହେବ, ପହଡ଼ ପଡ଼ିବ, ପୁଣି ଆସନ୍ତାକାଲି ସକାଳେ ସକାଳ ଧୂପ ଆରମ୍ଭ କରାଯିବ। ଆମର ସେଠି ବର୍ତ୍ତମାନ ମାଧବଙ୍କର ପହଡ଼ ଭୋଗ ପ୍ରସ୍ତୁତି ଚାଲିଛି, ମୋହନ ଭୋଗ ପ୍ରସ୍ତୁତି ଚାଲିଛି।
କଣ ହୁଏ ଶିଶୁନୁ? ଆମ ଠାକୁରଙ୍କ ପାଇଁ କଣ କଣ ସବୁ ଭୋଗ ହୁଏ ସକାଳୁ ସକାଳୁ ପୁରା ରାତି ଯାଏଁ କହିଲେ।
ପ୍ରଥମ ଠାକୁରଙ୍କର ପହଡ଼ ଖୋଲିଲା ପରେ ଠାକୁରଙ୍କର ସ୍ନାନ କରାଯାଏ। ତାପରେ ଠାକୁରଙ୍କର ନୀତିକାନ୍ତି ହେଇକି ସକାଳ ଧୂପ ହେଇକି ଠାକୁରଙ୍କର ଆଳତି କରାଯାଏ। ତାପରେ 9:30 10ଟା ଭିତରେ ପ୍ରଭୁଙ୍କର ସରଭୋଗ କରାଯାଏ। ପୁଣି 12:30ରୁ 1 ଭିତରେ ପ୍ରଭୁଙ୍କର ନୀତି ଭୋଗ ଲାଗେ, ଖେଚେଡ଼ି ଡାଲମା ଲାଗେ, ଆଉ ପୁଣି ଅରୁଆ ଭାତ ଡାଲମା ଖଟା ହୁଏ। ଗୁରୁବାର ଦିନ ପ୍ରଭୁଙ୍କର କ୍ଷୀରି ଭୋଗ ଲାଗେ, କ୍ଷୀରି ବି ହୁଏ, ପ୍ରଭୁଙ୍କ ପାଖରେ ଲାଗି ହୁଏ। ପୁଣି ସନ୍ଧ୍ୟା 5ଟାରେ ପହଡ଼ ଖୋଲାଯାଏ। ପହଡ଼ ଖୋଲା ସମୟ ସରିଲା ପରେ ସନ୍ଧ୍ୟା 6ଟା 6:30, 6ଟାରୁ 6:30 ଭିତରେ ପ୍ରଭୁଙ୍କର ଆଳତି ହେବ। ଆଳତି ସରିଲା ପରେ ପୁଣି ଏଇ ରାତ୍ରିରେ ପହଡ଼ ଭୋଗ ଲାଗି ହେଇକି ପ୍ରଭୁଙ୍କର ନୀତିକାନ୍ତି ସମାପନ କରାଯିବ। ମାଧବଙ୍କର ମହିମା ତ ବହୁତ, ତ ସେସବୁ ଜିନିଷ କହି ହୁଏନି, ଅନୁଭବୀ ଜାଣେ ଅନୁଭୂତିର କଥା।
ଗୋଟେ ଅନୁଭୂତି କୁହ।
ବହୁତ ଅନୁଭୂତି ତ ମାଧବଙ୍କର ଅଛି, ଯେଉଁ ଅନୁଭୂତି ଗୁଡ଼ାକ ମାନେ କହିଲା ବେଳକୁ ବି ଇଏ ମାନେ କହି ତ ହଉନି। ପ୍ରଭୁଙ୍କର ବହୁତ ଅଛି, ତା ଭିତରେ ବହୁତ ଜିନିଷ ପ୍ରଭୁଙ୍କ ପାଖରୁ ମୁଁ ମୋ ଅନୁଭୂତି କଥା କହୁଛି। ମାଧବଙ୍କର ବହୁତ ପ୍ରକାର ଜିନିଷ, ବହୁତ ଦୁଃଖ ସୁଖ ସବୁ, ବହୁତ ଦୁଃଖରୁ ବି ମାଧବ ରକ୍ଷା କରିଛନ୍ତି, ବହୁତ ଇଏରୁ, ବହୁତ ବାଧାବିଘ୍ନ ଯାହା ବି ଆସିଲେ ମାଧବଙ୍କୁ ଡାକିଦେଲେ, ଥରେ ସ୍ମରଣ କରିଦେଲେ ମାଧବ ସବୁ ବାଧାବିଘ୍ନ ହଟେଇ ଦିଅନ୍ତି। ଇଏ ବହୁତ ପୁରୁଣା ଠାକୁର, ଚାରି ପିଢ଼ିର ଠାକୁର। ଇଏ ଆମେ ତ ଜନ୍ମ ହେବା ଦିନରୁ ଦେଖି ଆସୁଛୁ। ଏ ବହୁତ ମାନେ ଠାକୁରଙ୍କର ମହିମା, ମାଧବଙ୍କର ଜୟ ହଉ।
ଏମାନେ ସବୁ ବର୍ତ୍ତମାନର ଛୁଆ, କିନ୍ତୁ ଆମ ଠାକୁରଙ୍କ ବିଷୟରେ ତାଙ୍କର ମାନେ ଏତେ ପ୍ରଗାଢ଼ ବିଶ୍ୱାସ।
ବର୍ତ୍ତମାନ ଆମର ପ୍ରଭୁଙ୍କର ଫୁଲ କଢ଼ା ନୀତି ଆରମ୍ଭ ହେଇଗଲାଣି। ଆମର ପଣ୍ଡିତ ମହାରାଜ ସିତୁନ ଯିଏକି ପ୍ରଭୁଙ୍କ ପାଖରୁ ପୁଷ୍ପ ସବୁ କାଢ଼ି ନେଉଛନ୍ତି। ତାପରେ ପ୍ରଭୁଙ୍କର ପହଡ଼ ଭୋଗ ଲାଗି ହବ।
ମୋହନ ଭୋଗ କରାଯିବ।
ମୋହନ ଭୋଗ। ଠାକୁର ଶୋଇବେ ଭୋଗ ହେଇଗଲା ପରେ ନା? ତୁ କାଇଁ ସବୁ କାଢି ଦଉଛୁ? କଣ ପାଇଁ କଢା ହୁଏ କହିଲୁ?
ଠାକୁରଙ୍କର ସନ୍ଧ୍ୟାରେ ଫୁଲ ହୁଏ।
ମଣିଷକୁ ଯେମିତି ଅବାଗିଆ ଲାଗେ, ଭଗବାନଙ୍କୁ ସେମିତି ଲାଗେ ନା?
ମଣିଷର ଯେମିତି ସବୁ ନୀତିକାନ୍ତି ଠାକୁରଙ୍କର ସେଇଭଳିଆ ଆଉ ସବୁ ହଉଛି ଆଉ।
ତେବେ ବର୍ତ୍ତମାନ ଆମ ପ୍ରଭୁ ରାଧା ମାଧବଙ୍କର ଜଣେ ଭକ୍ତ ଗୋଟେ ସୁନ୍ଦର ଭଜନଟିଏ ବୋଲିବେ। ତ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ଏଇ ସୁନ୍ଦର ଭଜନଟି ପ୍ରଭୁଙ୍କର।
ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଏଇ ଉପହାର, ଚାଲିଗଲୁ ବହୁ ଦୂରେ। କାହ୍ନୁରେ, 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 କାହ୍ନୁରେ। ବର୍ତ୍ତମାନ ଆମର ମାଧବଙ୍କର ପହଡ଼ ଭୋଗ ଲାଗି କରାହେଇଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ ମାଧବଙ୍କର ଶୟନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସୁସଜ୍ଜିତ ପଲଙ୍କରେ ପ୍ରଭୁ ଶୟନ କରିବେ।
ମୁଁ ଆମ ଘର ଲୋକଙ୍କଠୁ ଗୋଟେ କଥା ଶୁଣେ ଯେ ରାତିରେ ଯେତେବେଳେ ପ୍ରଭୁ ତାଙ୍କ ପଲଙ୍କରେ ଶୟନ କରନ୍ତି, ତାଙ୍କର ଯେଉଁ ଶେଯ, ସକାଳୁ ଉଠିଲା ପରେ ସେ ଶେଯଟା ମାନେ କ'ଣ ଯେଉଁ କୁହାଯାଏନି ବିଖା, ମାନେ ଜାକିଜୁକି ହେଇଯାଇଥାଏ। ବଂଶୀ ଗୋଟିଏ ଯେଉଁ ଜାଗାରେ ଆମ ପୂଜା ନନା ଥୋଇକି ଯାଇଥାନ୍ତି, ବଂଶୀଟା ସେ ସ୍ଥାନରେ ନଥାଏ, ଆଉ ଗୋଟେ ଜାଗାକୁ ପଳେଇ ଆସିଥାଏ। ତ ଏଇଟା ଗୋଟେ ମାନେ ଗୋଟେ ପୁରା ସାକ୍ଷାତ ଅନୁଭୂତି, ମାନେ ସାକ୍ଷାତ ଦର୍ଶନ କହିବାକୁ ଗଲେ ପ୍ରଭୁଙ୍କର। କାରଣ ରାତିରେ ଗୋଟେ ଜାଗାରେ ବଂଶୀ ଥୁଆ ହେଇଥାଏ, ସକାଳୁ ଆଇଲା ବେଳକୁ ବିଛଣା ପୁରା ଜାକିଜୁକି ହେଇଯାଇଥିବ, ପ୍ରଭୁଙ୍କ ବଂଶୀ ଯାଇ ଆଉ ଗୋଟେ ଜାଗାରେ ପଡ଼ିଥିବ। ମାନେ ଏ କଥା ଯେତେବେଳେ ଆମେ ଶୁଣୁନା, ଆମ ଦେହର ରୁମ ବି ଶୀତେଇ ଯାଏ, ରୁମ ଟାଙ୍କୁରି ଯାଏ ପୁରା। ପ୍ରଭୁଙ୍କର ଏମିତି ଗୋଟେ ଅନୁଭୂତି।
ତ ବର୍ତ୍ତମାନ ପ୍ରଭୁ ଆମର ଶୋଇବେ। ତ ମୁଁ ଜାଣିନଥିଲି, ମୁଁ ଭାବେ ବୋଧେ ଆସ୍ଥାନରୁ ପ୍ରଭୁଙ୍କୁ ଅଣାଯାଏ ତାଙ୍କ ପାଲିଙ୍କିକୁ, କିନ୍ତୁ ପୂଜା ନନା କହିଲେ ନାହିଁ, କେବଳ ତାଙ୍କର ବଂଶୀ ଆସେ। ଆଉ ତ ଆପଣ ଦେଖିପାରୁଥିବେ ତାଙ୍କର ପାଲିଙ୍କି କେତେ ସୁନ୍ଦର ଭାବେ କରାହେଇଛି। ସେଥିରେ ପ୍ରଭୁ ବର୍ତ୍ତମାନ ବିଶ୍ରାମ ନେବେ।
ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।